ନୟାଗଡ଼ରୁ ବାହାରିଲା ପରେ ପଡ଼େ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆମେମାନେ ସମସ୍ତେ ଜାଣିଛେ, କିନ୍ତୁ ଡ୍ୟାମ୍ ଠାରୁ ମାତ୍ର 3 କିଲୋମିଟର ଗଲା ପରେ ପଡ଼େ ନିହଳ ପ୍ରସାଦ ଗାଁ, ଯେଉଁ ଗାଁ ଠାରୁ ପାଦ ଚଲା ରାସ୍ତାରେ ମାତ୍ର 200ରୁ 500 ମିଟର ଆସିଲା ପରେ ଏଇ କାନକଟା ଜଙ୍ଗଲ ବା କାନକଟା ପାହାଡ଼। ଆସନ୍ତୁ ଦେଖିବା ତାର ଭିତରେ କ'ଣ ରହିଛି, କେତୋଟି ଜଳପ୍ରପାତ ଲୁଚିକରି ରହିଛି, ଯାହାକି ଲୋକଲୋଚନକୁ ଆସିପାରୁନାହିଁ।
ସୁନ୍ଦର ସବୁଜିମାରେ ଭରପୁର ନୟାଗଡ଼ ଜିଲ୍ଲା। ଚାରିଆଡ଼େ ଘନ ସବୁଜ ବନାନୀ, ତା ମଧ୍ୟରେ ସୁଉଚ୍ଚ ପର୍ବତରୁ ବୋହି ଆସୁଛି ଝରଣା। ନିଷିକ୍ତ ଜଙ୍ଗଲ ମଧ୍ୟରେ ଶୁଭୁଛି ଝରଣାର କୁଳୁକୁଳୁ ନାଦ। ଅଶାନ୍ତ ମନକୁ ବି ଶାନ୍ତ କରିଦେଉଛି। ସତେ ଯେମିତି ଝରଣାର ପାଣି ଶବ୍ଦ ଡାକୁଛି, ଆସ ମୋ ପାଖରେ ଟିକିଏ ବିଶ୍ରାମ ନେଇ ପାଣି ମୁନ୍ଦେ ପିଇଯାଅ। ଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ନିହଲପ୍ରସାଦ ଗାଁ ନିକଟରେ ଥିବା କାନକଟା ପାହାଡ଼ରୁ ବୋହି ଆସୁଥିବା ବରକନ୍ୟା ଝରଣା। ଏହି ସ୍ଥାନକୁ ଯିବା ସେତେ ସହଜ ନୁହେଁ। ନୟାଗଡ଼ ସହରରୁ ଓଡ଼ଗାଁ ରାସ୍ତାର 23 କିଲୋମିଟର ଗଲେ ପଡ଼ିବ କେନାଲ ଛକ। କେନାଲ ଛକରୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ଡ୍ୟାମ୍ରୁ 3 କିଲୋମିଟର ଗଲେ ପଡ଼ିବ ନିହଲ ପ୍ରସାଦ ଗାଁ। ଗାଁକୁ ଲାଗି ରହିଛି ସବୁଜ ବନାନୀ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହାୟତାରେ ଆମେ ବାହାରିଥିଲୁ ଝରଣା ବୁଲି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା, ମନରେ ଅନେକ ଭୟ, କାଳେ କେଉଁ ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଯିବ। ତଥାପି ଛୋଟ ଛୋଟ ପିଲାମାନେ ନିର୍ଭୀକର ସହ ମାଡ଼ି ଚାଲିଥାନ୍ତି। ଦୁଇଟି ଛୋଟ ଝରଣା ଅତିକ୍ରମ କଲା ପରେ ଦେଖିବାକୁ ମିଳିଥିଲା ବରକନ୍ୟା ଝରଣା। ସ୍ଥାନୀୟବାସୀଙ୍କ କହିବା ମୁତାବକ ଏଠାରେ ବର୍ଷ ସାରା ଜଳ ପ୍ରବାହିତ ହେଉଛି।
ଶୁଅନ୍ତି, ଭୋଜି କରୁଛନ୍ତି, ତାରେ ଖୁସି ହେଇକି ଯାଉଛନ୍ତି। ଆଉ ଏଇ ରୋଗ ହେଲେ ଗାଧେଇବ ଏଇଠି ଆଇଲେ ହେରି ରୋଗ ଫୋଗ ସବୁ ପଳେଇବ। ବରକନ୍ୟା।
କେତେଟା ଝରଣା ଅଛି?
4ଟା।
କ'ଣ କ'ଣ ନାଁ ଗୁଡ଼ା?
ବରକନ୍ୟା ଦଉ ଖାଲି। ରାସ୍ତା ହବ ଏଠିକି, ରାସ୍ତା ହେଲେ ଲୋକ ଆସିବେ। ଆଉ ଏବେ ଜଙ୍ଗଲ ଅଛି ତ ଆସୁନାହାନ୍ତି। ଆଉ
ସରକାରଙ୍କ କହିବା ଯେ ଆମର ଟିକେ ରାସ୍ତାଘାଟ ନାହିଁ, ପାହାଡ଼ ତଳେ ବହୁତ ସୁନ୍ଦର ଗୋଟେ ଝରଣା ଅଛି। ତାପରେ ରାସ୍ତାଘାଟ ଦେଲେ ଆପଣମାନଙ୍କୁ ଟିକେ ଆମେ ସୁବିଧା ହେବାକୁ ଚାହୁଁଛୁ। ଆଉ କନ୍ୟା ବୋଲେ ପୂର୍ବପୁରୁଷରୁ ଥିଲା ଗୋଟେ ବର ଜ୍ୱାଇଁ, ତାପରେ ସତ୍ୟଯୁଗ ଥିଲା ନା ସେଟା, ତାପରେ ସେଇ ଯୁଗ ଦିଆହେଇଛି ବରକନ୍ୟା। ଆଉ ଘର ଥିଲା, ତାପରେ ସେଇ ଯୁଗରେ ଥିଲା, ଆଉ ସେଇ ହେଇଛି ବରକନ୍ୟା। ଆଉ ଜଣାଇବାକୁ ଚାହୁଁଛୁ ଯେ ବାଟଘାଟ ନାହିଁ ଆମର ଏଠି, ଗରିବ ଗାଁ, ଗରିବ ଗାଁ ଟିକେ ରାସ୍ତାଘାଟ ଦେଲେ ସମସ୍ତେ ଭୋଜି କାର୍ଯ୍ୟ କରିକିରି ବହୁତ ଖୁସିରେ ଯାଆନ୍ତେ, ଝରଣା ଫରଣା ଟିକେ ଦେଖିକିରି। ଆଉ
ପାହାଡ଼ ଶିଖରରୁ ଉତ୍ପତ୍ତି ହୋଇଥିବା ଝରଣାର ଚାରୋଟି ସ୍ଥାନରେ ଜଳ ଅତିକ୍ରମ କରିଆସୁଛି। ସବୁଠାରୁ ବଡ଼ ବଡ଼ ପଥର ବକ୍ଷକୁ ଚିରି ଜଳ ଅବିରତ ବହି ଚାଲିଛି। ସ୍ଥାନୀୟବାସୀଙ୍କ କହିବା କଥା, ଏଠାରେ ବର କନ୍ୟା ଘର କରି ରହୁଥିଲେ। ବହୁ ଜଳ ପ୍ରଭାବିତ ହୋଇ ଦୁଇ ଜଣଙ୍କୁ ଭସାଇ ନେଇଥିଲା, ସେଥିପାଇଁ ଏହାର ନାମ ବରକନ୍ୟା। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ଝରଣା। ତେବେ ଏହି ଝରଣା ଲୋକଲୋଚନକୁ ଆସିପାରିନାହିଁ। ନୟାଗଡ଼ ଡିଏଫ୍ଓ କହିଛନ୍ତି, ମାର୍ଚ୍ଚ ମାସ ପରେ ଏହି ସ୍ଥାନର ବିକାଶ ପାଇଁ କିଛି ମଞ୍ଜୁର କରାଯିବ।
ନାଇଁ, ଆମେ ଆକ୍ଚୁଆଲି ମୁଁ ସେ ଜାଗାକୁ ଯାଇଛି। It's a beautiful waterfall. ଆମେ ପ୍ରଥମେ ଚିନ୍ତା କରିଥିଲୁ ସେ ଜାଗାରେ କିଛି ଡେଭଲପ୍ କରିବାକୁ, ବଟ୍ ଆମର ଅଲରେଡ଼ି ଇକୋ ଟୁରିଜିମ୍ରେ ବର୍ତ୍ତମାନ ଦୁଇ ତିନିଟା ପ୍ରୋଜେକ୍ଟ ଚାଲିଛି। ତ ସେଇ ତିନିଟା କମ୍ପ୍ଲିସନ୍ ପରେ ଆମେ ନେକ୍ସଟ ଇୟର୍କୁ ତାକୁ ନିହାତି ଭାବେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ। ଆମର ସେ ଏରିଆରେ ଖାଲି ୱାଟରଫଲ୍କୁ ଦେଖିକି ତ ଆମେ ଇକୋ ଟୁରିଜିମ୍ରେ ପ୍ରପୋଜାଲ୍ ଦେଇପାରିବୁ ନାହିଁ। ଅନ୍ୟ କ'ଣ ସ୍କୋପ୍ ଅଛି ସେ ଜାଗାରେ, ତାକୁ ମଧ୍ୟ ଆମକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ସବୁ ପ୍ରକାରର ମାନେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ସେଠି କରାଯାଇପାରିବ, ସବୁକୁ ଷ୍ଟଡ଼ି କଲା ପରେ ପ୍ରପୋଜାଲ୍ ରେଡ଼ି କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କଲେ, ସେଇଟା ସାଙ୍କସନ୍ ହେଲେ ଯାଇକି କିଛି କାମ କରାଯାଇପାରିବ ସେଠି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ନିହଳ ପ୍ରସାଦ ଗାଁ ଠାରୁ 500 ମିଟର ଦୂର ଆସିଲେ ପଡ଼େ ଏହି ବରକନ୍ୟା ଝରଣା ବା ବରକନ୍ୟା ପାହାଡ଼। ଏହି ପାହାଡ଼କୁ ଆଉ କିଛି ଉପରକୁ ଗଲେ ଆଉ ଏକ ଝରଣା, ସେ ବି ଅତି ସୁନ୍ଦର ଭାବେ ଦେଖିବାକୁ ମିଳିଥିଲା, ଯାହାକି ତାର ହଳ ଶଗଡ଼ ନାମରେ ପରିଚିତ ରହିଛି। ତେବେ କୁହାଯାଏ ଏ ଝରଣାଟି ବର୍ଷ ସାରା, ଏମିତିକି ଖରା ଦିନେ ମଧ୍ୟ ଏହା ପାଣି ବହିଥାଏ ଏବଂ ୟାକୁ ଆଉ କିଛି ଉନ୍ନତମାନର ବା ରାସ୍ତା ଆସିବା ପାଇଁ କିଛି ରାସ୍ତାର ବ୍ୟବସ୍ଥା ଜଙ୍ଗଲ ବିଭାଗ ଦ୍ୱାରା ଯଦି କରାଯାଇପାରନ୍ତା, ତେବେ ଆହୁରି ଉନ୍ନତି ହୋଇପାରନ୍ତା। ନୟାଗଡ଼ ବରକନ୍ୟା ପାହାଡ଼ରୁ ରବି ଦାସ, ଓଡ଼ିଶା ଭାସ୍କର।